ଆଜି କ୍ଲାସ ରୁମ୍ ସବୁଦିନ ଯେମିତି ପଢୁଥିଲେ ପଢିବାନି, ଆଜି ଟିକେ ଅଲଗା କିଛି କରିବା, ମଜାଦାର ହବ ଯେମିତି କ୍ଲାସ ରୁମ୍ଟା। ସମସ୍ତେ ଏନ୍ଜୟ କରିବା ତ? ଆଚ୍ଛା, ତ ଆମର ଦିଟା ଗ୍ରୁପ କରିଛନ୍ତି, ଗୋଟେ ହେଲା ଡାଇନାମିକ୍ ଡ୍ରାଗନ୍ସ, ଆଉ ଗୋଟେ ହେଲା ନୋବେଲ ନିଞ୍ଜାସ୍। ତମେ ଡିଭାଇଡ୍, ତମ ଗ୍ରୁପ ନାମ ତ ସମସ୍ତେ ଜାଣିଛ। କୋଉମାନେ ଡାଇନାମିକ୍ ଡ୍ରାଗନ୍ସ? କିଏ ହାତ ଦେଖ। ଡାଇନାମିକ୍। କୋଉମାନେ ନୋବେଲ ନିଞ୍ଜାସ୍ ଅଛ? ଆଚ୍ଛା, ଫାର୍ଷ୍ଟ ରାଉଣ୍ଡରେ ଆମେ ଷ୍ଟାର୍ଟ କରିବା। ନୋବେଲ ନିଞ୍ଜାସ୍ 20ଟା କ୍ୱେଶ୍ଚିନ୍ ତିଆରି କରିଛନ୍ତି। ସେମାନେ ବର୍ତ୍ତମାନ ତାଙ୍କର କ୍ୱେଶ୍ଚିନ୍ ଗୁଡ଼ା ତାଙ୍କର ଅପୋଜିଟ୍ ଗ୍ରୁପକୁ ପଚାରିବେ, ଡାଇନାମିକ୍ ଡ୍ରାଗନ୍ସକୁ ପଚାରିବେ। ସେ ଅନୁସାରେ ଯେତେଟା କ୍ୱେଶ୍ଚିନ୍ ଆନ୍ସର ଦେବେ, ତାଙ୍କୁ ସ୍କୋର ମିଳିବ। ଗୋଟେ କ୍ୱେଶ୍ଚିନ୍ ଗୋଟେ ଗ୍ରୁପ ପଚାରିବ, ତାପରେ ପୁଣି ନେକ୍ସଟ ଅଲ୍ଟରନେଟ୍ କରିକି ଆମେ ସ୍କୋର ଦେବା। ରାଣ୍ଡମଲି ପଚାରିବାନି 20ଟା କ୍ୱେଶ୍ଚିନ୍। ତମେ ଗୋଟେ ପଚାରିବ, ସିଏ ଗୋଟେ ପଚାରିବ, ତାପରେ ଲାଷ୍ଟକୁ କିଏ ୱିନର ହବ ଦେଖିବା। ଷ୍ଟାର୍ଟ କରିବା ତ? ତମ ଦଳକୁ ତମେ କାହାକୁ ପଠେଇଛ? ତମ ଇଣ୍ଟ୍ରୋଡକ୍ସନ ଦେ।
ମୋ ନାଁ ହେଉଛି ରାକ୍ଷୀ ପଣ୍ଡା। ମୁଁ ନୋବେଲ ନିଞ୍ଜାସରୁ ଆସିଛି କ୍ୱେଶ୍ଚିନ୍ ପଚାରିବାକୁ ଡାଇନାମିକ୍ ଡ୍ରାଗନ୍ସ।
ଆଚ୍ଛା, ତମ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଚାର।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, a herd of elephants dash grazing in the jungle.
ତମେ ମାନେ ପିଲାମାନେ ତମ ଗ୍ରୁପରେ ସମସ୍ତେ ଡିସ୍କସନ କରିକି ଆନ୍ସର ଦବ, କାରଣ ତମ ଗ୍ରୁପରେ ଗୋଟେ ବି ଆନ୍ସର ତମେ ଯିଏ ବି ଭୁଲ ଦେଲେ ସେଟା ଗ୍ରୁପକୁ ପଏଣ୍ଟ ଯିବ। ତେଣୁ ପରସ୍ପର ସହିତ ଆଲୋଚନା କର, ତାପରେ ତମେ ଆନ୍ସର କରିବ। ଜଣେ କହିବ ଆନ୍ସର, ତମ ଗ୍ରୁପର ଜଣେ ପିଲା ଡିସ୍କସନ କରିବ, ଗୋଟେ ପିଲା ଆନ୍ସର ଠିଆ ହେଇକି କହିବ। ସେଇ ଅନୁସାରେ ଆମେ ତମକୁ ସ୍କୋର ଦେବା। ଜଣେ କୁହ, ଜଣେ ଠିଆ ହେଇକି କୁହ।
ଠିକ ଅଛି।
ଆଚ୍ଛା, ତାମାନେ ଗୋଟେ ପଏଣ୍ଟ ଆମର ମିଳିଲା, ପଏଣ୍ଟ ଗୋଟେ ମିଳିଲା। ନେକ୍ସଟ ପିଲା ତମେ ରାଖୀ, ତମେ ଯାଅ। ନେକ୍ସଟ ପିଲା ତମ କୋଉଥିର? ଡାଇନାମିକ ଡ୍ରାଗନ୍ସର ପିଲା ଆସିବେ ବର୍ତ୍ତମାନ ନୋବେଲ ନିଞ୍ଜାସକୁ କ୍ୱେଶ୍ଚିନ୍ କରିବେ। ରାଖୀ, ତମେ ଟିକେ ପ୍ରଥମେ କହିଥାନ୍ତ, ଆଜି ଆମେ ଯୋଉ ଗ୍ରାମାର ୱାର୍କସିଟଟା କରୁଛନ୍ତି, କୋଉ ଚାପ୍ଟରରୁ କରୁଛନ୍ତି? କୋଉ ଚାପ୍ଟର ହଉଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ହେଲା ତ? ଆମେ ଅଲରେଡି କ୍ଲାସ ରୁମରେ ଡିସ୍କସନ କରିଦେଇଥିଲେ। ତେଣୁ ବର୍ତ୍ତମାନ ଆମେ କୁଇଜ ଯୋଉ କରୁଛନ୍ତି, ତା ଟପିକଟା ତମେ ମେନସନ କରିଥାନ୍ତ। ଠିକ ଅଛି? ସମସ୍ତେ ଜାଣିଛ ତ ଆମେ କୋଉ ଟପିକରୁ କରୁଛନ୍ତି? କଣ? Subject verb agreement.
ମୋ ନାମ ଶୁଭଶିଷ ବଲସିଂ ସାହୁ। ମୁଁ ଡାଇନାମିକ୍ ଡ୍ରାଗନ୍ସ ଗ୍ରୁପର ନୋବେଲ ନିଞ୍ଜାକୁ କ୍ୱେଶ୍ଚିନ୍ ପଚାରିବାକୁ ଆସିଛି। Gulliver's Travels dash written by Jonathan Swift.
ଗୋଟିଏ ପିଲା କହିବ ତମ ଦଳରୁ କେହି ଅଲ୍ଟରନେଟ୍ କରିବ। ଧର ତମେ ଗୋଟେ କ୍ୱେଶ୍ଚିନ୍ କହିଛ, ସେଇ ପିଲାକୁ ରିପିଟ୍ କରିବନି, ସବୁ ପିଲାଙ୍କୁ ତମେ ସୁଯୋଗ ଦବ। ହେଲା? All should equally participate in the competition. ହେଲା? ଗ୍ରୁପ ଡିସ୍କସନ କରିବା, କିନ୍ତୁ ସମସ୍ତଙ୍କୁ ଆମେ ସ୍କୋପ ଦବା ଯେ ତମର ଜଣେ ରିପ୍ରେଜେଣ୍ଟେଟିଭ ଠିଆ ହେଇକି କହିବ। ଜଣେ କିଏ ଠିଆ ହେଇକି କୁହ। ଯେହେତୁ ରାକ୍ଷୀ ଆସିଥିଲା, ଆମେ ସେ ରହିଯିବ, ନେକ୍ସଟ ଆଉ ଗୋଟେ ପିଲା କହିବ। ମନେ ରଖ, ତମ ଟିମର ଗୋଟେ ଭୁଲ ଆନ୍ସର ଯଦି ଗୋଟେ ପିଲା ଦେଲେ, ଗ୍ରୁପର ତମର ସ୍କୋର କମିବ। ଭାବି ଚିନ୍ତିକି ଆନ୍ସର ଦବ। କୁହ।
ନାଇଁ, ମିସ୍, ୱାଚ୍ ହବ।
ମୁଁ ଜାଣିନି କଣ ଏଟା, କ୍ୱେଶ୍ଚିନ୍ କଣ?
Gulliver's Travels dash written by Jonathan Swift.
ତେଣୁ ଆନ୍ସର ଏଟା କରେକ୍ସନ କର ଝିଅ, ଏଟା ଆନ୍ସର ଭୁଲ ଅଛି, ଏଇଠି କରିଦିଅ। ଏଟା ଆନ୍ସର କଣ ହବ? ତେଣୁ ବର୍ତ୍ତମାନ ଆମେ ଡାଇନାମିକ ଡ୍ରାଗନ୍ସକୁ ଦେଇଥିଲେ, Noble Ninja also get 1 point. Next, from Noble Ninjas to Dynamic Dragons.
ମୋ ନାଁ ବର୍ଷାରାଣୀ ଜାଲି। ମୁଁ ଆସିଛି ନୋବେଲ ନିଞ୍ଜା ଡାଇନାମିକ୍ ଡ୍ରାଗନ୍ସକୁ କ୍ୱେଶ୍ଚିନ୍ ପଚାରିବା ପାଇଁ। My friend dash for me when I arrived. My friend dash for me when I arrived.
If you will give two options, it will be better. Okay? My friend, again repeat the question. My friend dash for me when I arrived. କହିବ ତମ ଗ୍ରୁପ କଥା ହେଇଗଲ ତ, ଆଉ ଯୋଉ ଗୋଟେ ଝିଅ କୁହ, ମା ଠିଆ ହୁଅ। କାହିଁକି? You have not given the verb, so you should give the verb. କଣ? ହଁ, ଏଟା ଦେବାର ଥିଲା ନା, ସେ କେମିତି ଜାଣିବ ଭର୍ବଟା କଣ ଅଛି? ହେଲା, ତମେ ଭର୍ବ।
ଦବ ଏଠି ଅପସନ୍ ଦିଅ, ଅପସନ୍ କୋଶ୍ଚିନ୍ର ଅପସନ୍ ଦିଅ, ଦୁଇଟା ଅପସନ୍ ଦେବ ହେଲା। Has you have not mentioned the verb, which one is the verb, okay? So you have to mention has waited, ଖାଲି waited, କ'ଣ, then she will choose the right option, okay? Okay, ଠିକ ଅଛି। She has answered has, so has is the right answer, has waited ହେଲା। Okay, next question ପଚାରିବ, come with the option. ଦିଟା ଅପସନ୍ ଦେଇକି ପଚାରିବ, ନହେଲେ ଜଣେ କ'ଣ ଦେଇଛି ସେ କେମିତି ଜାଣିବ କ୍ୱେଶ୍ଚିନ୍ ହେଲା? ଆମର କିଛି ଜିନିଷ ଅପସନ୍ ଦରକାର ନାହିଁ, ଯଦି ଦରକାର ସେ କେମିତି ଦବ ନା? ତାପରେ ନେକ୍ସଟ ଆସ।
A flock of sheep dash standing all over the road. Are were.
ଆଉ ଥରେ ଲାଉଡ ଭଏସରେ କୁହ।
A flock of sheep dash standing all over the road. Are were.
Right answer.
Were.
Right answer. It is a collective noun. ଓ ଆମେ क्या ପଏଣ୍ଟ କାହାକୁ ଗଲା? ନୋବେଲ ନିଞ୍ଜାସକୁ। ଭେରି ଗୁଡ୍, ପିଲାମାନେ ବଢ଼ିଆ କରୁଛନ୍ତି, ଭଲ ଭାବରେ ପ୍ରିପେୟାର ହେଇଛନ୍ତି ଚାପ୍ଟରକୁ। ତେଣୁ ଦେଖିଲେ ଆମେ ଡାଇନାମିକ୍ ଡ୍ରାଗନ୍ସ ବି ଆଉ ନୋବେଲ ନିଞ୍ଜାସର ଇକ୍ୱାଲ ଇକ୍ୱାଲ ପଏଣ୍ଟ। ଦି ଜଣଙ୍କର ଯଦି ଟାଇ ଟାଇ ପିସ୍ ହେଇଗଲା, ମାନେ ସେମ୍ ସ୍କୋର ହେଇଗଲା, ଦେନ୍ ସ୍ପେଶାଲ କ୍ୱେଶ୍ଚିନ୍ ମୋ ତରଫରୁ ରହିବ, ହେଲା? Okay, next.
ମୋ ନାମ ସନ୍ତୋଷ ଦାସ। ମୁଁ ନୋବେଲ ନିଞ୍ଜାରୁ ଆସିଛି, କ୍ୱେଶ୍ଚିନ୍ ପଚାରିବାକୁ ଆସିଛି dynamic dragons. Mathematics dash lots of rules. Has, have, is, are. Has, have, is, are.
Has.
ଠିକ ଉତ୍ତର। ତାମାନେ ଡାଇନାମିକ୍ ଡ୍ରାଗନ୍ସ ପୁଣି ଗୋଟେ point. Okay, very good.
None of the students dash arrived yet. Has, have, is, are. None
ବଡ଼ ପାଟି କରି କୁହ ମା କ୍ୱେଶ୍ଚିନ୍ଟା।
None of the students dash arrived yet.
None of the students dash arrived yet.
Has, have, is, are.
କି କୁହ? ଠିକ, ରାଇଟ୍ ଆନ୍ସର।
ମୋ ନାମ ସୁସ୍ମିତା ପଣ୍ଡା। ମୁଁ ନୋବେଲ ନିଞ୍ଜାସରୁ ଆସିଛି, ଡାଇନାମିକ୍ ଡ୍ରାଗନକୁ କ୍ୱେଶ୍ଚନ୍ ପଚାରିବି। Ravi as well as his friend dash quality. Is, are, is, are, is, are, has.
କୁହ। Is. Answer is correct. Very good.
A number of children dash suffering from clouds.
ବଡ଼ ପାଟି କରି କୁହ ମା।
A number of children dash suffering from cold. Are, is, have.
କୁହ, ଜଣେ କୁହ ପିଲାମାନେ। ଠିକ ଅଛି। ଗୋଟେ ପଏଣ୍ଟ ଏକ୍ସଟ୍ରା ପଳେଇଥାନ୍ତା ନାଇଁ? ହଉ, ତାପରେ ନେକ୍ସଟ କ୍ୱେଶ୍ଚିନ୍।
ମୁଁ ବିଦୁସ୍ମିତା ଦାସ, ନୋବେଲ ନିଞ୍ଜାରୁ ଡାଇନାମିକ୍ ଡ୍ରାଗନକୁ କ୍ୱେଶ୍ଚନ୍ ପଚାରିବାକୁ ଆସିଛି। Bread and butter dash our home food. Is, are, have, has.
Is.
Very good. କାହାକୁ ମିଳିବ? ପିଲାମାନେ ଲେଟ୍ କରନି। ଗୋଟେ ଗ୍ରୁପର କ୍ୱେଶ୍ଚିନ୍ ହେଲା ମାନେ ନେକ୍ସଟ ଗ୍ରୁପ ରେଡି ହେଉଥିବ, କ'ଣ କ୍ୱେଶ୍ଚିନ୍ ବାଛିବ, ହେଲା? ସୋ that ଆମେ ଟାଇମ୍ ଭିତରେ ବହୁତ ଗୁଡ଼ା ଆକ୍ଟିଭିଟି କରିପାରିବା।
Not only the boy but also his friends dash equally guilty. Are, have, is, are.
Very good.
ଆଚ୍ଛା ପିଲାମାନେ, କୋଶ୍ଚିନ୍ ସହଜ ହେଇଯାଉଛି ନା ଆମେ କଣ ବୁଝିବା? ପିଲାମାନେ ଭଲରେ ପ୍ରସ୍ତୁତ କରୁଛନ୍ତି।
ଭଲରେ ପ୍ରସ୍ତୁତ କରୁଛନ୍ତି।
ଭେରି ଗୁଡ୍। ମୁଁ ବି ସେୟା ଫିଲ୍ କରୁଛି, ପିଲାମାନେ ଭଲ ଭାବରେ ପ୍ରସ୍ତୁତି କରୁଛନ୍ତି। ତାପରେ
The youth of today dash politically keep. The youth of today dash Keep, has, watch, are.
Give another option.
Of today dash politically keep. Option has, watch, are. Are. ଭୁଲ ଅଛି।
କାହାକୁ ଥିଲା ଏଇଟା? Dynamic dragons. Right answer କଣ ହେଇଥାନ୍ତା? Has. The blind. ହଁ, କୁହ। Next question.
Your trouser dash torn. Is are were. Your trouser dash torn.
Your trousers dash torn. Are, is. କୁହ, ତମ ଗ୍ରୁପରେ ମାନେ ଅଛନ୍ତି?
ଅପସନଟା
Are, is.
Were.
କୁହ। ଆର୍। ତମେ ପାର୍ଟିସିପେଟ କର ନା, ଚୁପ୍ ହେଇ ବସିଛ କାହିଁକି? ତମ ଗ୍ରୁପର ସମସ୍ତଙ୍କୁ ଇନଭଲଭ କରାଅ। ଆମେ ସରିଗଲାଣି। ଫୋର ମୋର କ୍ୱେଶ୍ଚିନ୍, ଆଉ ଚାରିଟା କ୍ୱେଶ୍ଚିନ୍। ପ୍ରତ୍ୟେକ ଦଳ ଚାରିଟା କ୍ୱେଶ୍ଚିନ୍ ସିଲେକ୍ଟ କରିକି ଆଗରୁ ରଖ।
No one dash to be criticized. No one dash to be criticized. Likes, like, like.
No one dash to be criticized. Like, liked, likes.
Likes, like.
Right answer? Okay. Very good. ଆମର କୁଇଜ ସାରିପାରିବାନି।
Bacteria of the harmful kind dash disease. Cause, is causing, causes, has caused. Bacteria of the harmful kind dash disease. Cause, is causing, causes, has caused. Bacteria of the harmful kind dash disease. Cause, is causing, caused, has caused.
Causes.
Causes.
Right. Has caused. She has answered has caused.
Has ଖାଲି କହିଛି ନା।
ତ ତମେ ସେତେବେଳୁ ଠିଆ ହେଇକି କହିନଥିଲ। ସେମାନେ ତ ବସିକି କହିଲେ।
ନା,
ଆନ୍ସର କାହିଁକି ଦେଲା? ହଉ ହଉ, ସମସ୍ତେ ଶାନ୍ତି ରଖ। ସେମିତି କହିଲେ କେମିତି ହବ? This is the unfair means. କହିବାନି। If you are discussing, so it should be in a silent manner. Okay? Rules କୁ ଡେଭିଏଟ୍ କରନି। ଜଣଙ୍କର ଆନ୍ସର ବାହାରିଲେ ତମେ ଯଦି ନ କହିବାକୁ ଚାହୁଁଛ, ଚୁପ୍ ରହିବ। ତମ ଗ୍ରୁପରେ ଡିସ୍କସନ କରି ଏଇଠିକୁ ପଠେଇଲେ ହିଁ ମୁଁ ଆନ୍ସର ସ୍କୋର ଦେବି। ଠିକ ହେଲା? ସେଇଠି ବସିକି କହିଲେ ଆନ୍ସର ଦେବି। ହଁ, ନାଇଁ, ଆଉ ଦିଆ ହବନି। ତେଣୁ ରୁଲ୍ସ is always rule. ହେଲା, ଠିକ ଅଛି। ନାଇଁ, ଯିଏ କହିବ ଆନ୍ସର ଏଇଠି ଠିଆ ହେଇକି କହିବ ବା ନିଜ ପ୍ଲେସରେ ଠିଆ ହେଇକି କହିବ। ତମ ପାର୍ଟି ଜଣଙ୍କୁ answer. Question 2.
Time and tide dash.
Dynamic Dragons.
Time and tide dash for none.
ଦିଟା ଅପସନ ଦିଅ ବେଟା।
Wait, has waited.
Time and tide wait or waits for none.
Wait.
Time and tide, ଜଣେ କହିବ। ଗ୍ରୁପ ଡିସ୍କସନ କରିବାର ଅଛି, ସେମିତି ନୁହଁ। ଯିଏ କହିବ ଠିଆ ହେଇକି କହିବ। ତମେ ଆଗ ଡିସ୍କସନ କର ତମ ଭିତରେ, ଆନ୍ସର କଣ ହବ।
Time and tide dash for none.
ଠିଆ ହେଇକି କହିବ। Wait ଆଉ ୱେଟ୍ସ।
Wait.
କଣ କହିଲ?
Wait.
Wait. ଠିକ ଅଛି ତ? କୋଉଠି ଲେଖିଛ? ଆନ୍ସର ଚେକ୍ କର ଯାଇକି। Time and tide dash, answer properly.
ଆଜ୍ଞା ମିସ୍, ୱେଟ୍।
Time and tide.
Dash for long, wait for long.
Okay. ତ ବର୍ତ୍ତମାନ ଆମେ କାହାକୁ ସ୍କୋର ମିଳିଲା? ଡ୍ରାଗନକୁ। ଡ୍ରାଗନକୁ ସ୍କୋର ମିଳିଲା। ଦେନ୍ ଆଉ କେତେଟା କ୍ୱେଶ୍ଚିନ୍ ରହିଲା? ଆଉ ଦିଟା କ୍ୱେଶ୍ଚିନ୍ ଆମେ ଓଭର କରିବା।
Neither of the officers dash efficiency is have are. Neither of those officers dash efficiency.
Is.
Very good.
The mother of these children dash a nurse. Are has each. The mother of these children dash a nurse. Each are has.
ଜଣେ କହିବ, ଜଣେ କହିବ, ଡିସ୍କସନ କରିକି ଜଣେ ଆନ୍ସର କୁହ।
Is.
ଠିକ ଅଛି। ଡାଇନାମିକ ଡ୍ରାଗନ ସେ ପର୍ଯ୍ୟନ୍ତ 8 ସ୍କୋର କରିଛନ୍ତି ଆଉଟ ଅଫ 10। 7। ଓକେ, ପର୍ଯ୍ୟନ୍ତ ଆମେ 8।
My uncle and guardian dash after my education. Look, have, look, have look, looks.
My uncle and guardians dash after my education. Looks, look, have looked.
Looks. Looks.
ଠିକ ଅଛି। Okay, last question.
Fish and chips dash not so expensive as chicken curry and rice. Fish and chips dash not so expensive as chicken curry and rice. Are each or watch. Fish and chips dash not so expensive as chicken curry and rice. Each watch are.
Okay, next.
A whole regiment of volunteers dash cooking here. Each are has. Each.
ଠିକ ଅଛି। ତାହେଲେ ପିଲାମାନେ, ଦି ଜଣଙ୍କ ଗ୍ରୁପର ଇକ୍ୱାଲ ସ୍କୋର ହେଇଗଲା। କେତେ ଲେଖେ ଆମେ ଦେଲେ? 9 out of 10, 9 out of 10। ତମ ଗ୍ରୁପ ଭିତରୁ ତମେ ଗୋଟେ ପିଲାକୁ ସିଲେକ୍ଟ କରିବ, ଯାହାକୁ ପଠେଇବ ଏଠିକି, ମୁଁ ତାକୁ ହିଁ କ୍ୱେଶ୍ଚିନ୍ ପଚାରିବି। ତାକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଦି ଦଳକୁ, ତମ ଗ୍ରୁପରୁ ଜଣଙ୍କୁ ରିପ୍ରେଜେଣ୍ଟେଟିଭ ପଠାଅ। ସେ ତା ଉପରେ ଡିପେଣ୍ଡ କରିବ ଯେ ତମେ ୱିନ୍ କରିବ କି ଲୁଜ୍ କରିବ। ଟିମ୍ର ସକ୍ସେସ୍। ତମେ ଡିସାଇଡ୍ କର, ତମ ଦଳରେ ଦଳ ଭିତରୁ କୋଉ ଯୋଦ୍ଧାଟାକୁ ପଠେଇବ, ଯିଏ ତମକୁ ଦଳରେ ୱିନ୍ କରିବାକୁ ହେଲ୍ପ କରିବ। କୁହ, ଚିନ୍ତା କର। ବାଡ଼ିଆ ବାଡ଼ିଆ ହବନି କି ତାକୁ ଗାଳି ଦବନି, ହେଲା ନା? ଏଇଟା ହେଇପାରିବନି। ସମାନ ସମାନ ରହିଲା। ଏପର୍ଯ୍ୟନ୍ତ ତମକୁ ଗ୍ରୁପ ଡିସ୍କସନ ସ୍କୋପ ଦିଆଯାଇଥିଲା, ବର୍ତ୍ତମାନ ସେମ୍ ସ୍କୋର ହେଇଗଲା। The teachers with all her students has or have come. The teacher with all her students has or have come.
Have come.
Go. ଯାଅ। The same question I repeat to the next group. Come. I will not give you the answer right now. Come. After the dynamic Answer you the what is the right answer of the question. I will tell you the what is the right answer of the question. Okay. Again I will repeat. The teacher with all her students has or have come. Both the teams have answered have. But both the team answered wrong. Your answer, ଦି ଜଣଙ୍କ ଟିମ୍ ଆନ୍ସର ଭୁଲ ଅଛି। ଆନ୍ସର କଣ ହବ? ଦେଖ, this question is very important. ବୁଝିପାରିଲ? ତମେ ପଢିଲା ବେଳେ ତମକୁ କଣ କୁହାଯାଇଥିଲା? The teacher with all her students. ସେଠି ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟ ସିଙ୍ଗୁଲାର କି ପ୍ଲୁରାଲ ଅଛି ସେଟା ଦେଖିବ। ଯଦି ଭର୍ବର ନିୟରେଷ୍ଟ ସବଜେକ୍ଟଟା ସିଙ୍ଗୁଲାର ଥାନ୍ତା, କଣ ହେଇଥାନ୍ତା? ସିଙ୍ଗୁଲାର ସବଜେକ୍ଟ ହେଇଥାନ୍ତା। ଏଠି କିନ୍ତୁ ଷ୍ଟୁଡେଣ୍ଟ ପ୍ଲୁରାଲ ଅଛି, କିନ୍ତୁ ଏଠି ରୁଲ କଣ କହୁଛି? Teacher with all her students, କଣ ନବା କଥା? ଭର୍ବ have ହିଁ ନବା କଥା। କିନ୍ତୁ ଟିଚର ଆଉ ଷ୍ଟୁଡେଣ୍ଟକୁ ଗୋଟେ ସିଙ୍ଗଲ ଗ୍ରୁପ ବା ୟୁନିଟ ହିସାବରେ ଏଠି ନିଆଗଲା। ଯେମିତି ଆଗରୁ ଆମେ ପଢିଥିଲେ, "Bread and butter is my favourite breakfast." ପଢିଥିଲେ ନା ନାହିଁ? The teacher with all our student, ସେମାନେ ମିଶିକି କଣ ଆସିଲେ। ଏଠି ଆମେ ଜଣ ଜଣକୁ ଆସିବାକୁ ପ୍ଲୁରାଲ ସବଜେକ୍ଟ ହିସାବରେ ନଉନାହାନ୍ତି। ଯଦିଓ ଷ୍ଟୁଡେଣ୍ଟ ପ୍ଲୁରାଲ, ଟିଚରଙ୍କ ସହିତ ମିଶିଗଲେ ସେ ସବଜେକ୍ଟଟା ପ୍ଲୁରାଲ ହେଇଯାଉଛି, କିନ୍ତୁ ଗୋଜ୍ ୱିଥ୍ ସିଙ୍ଗୁଲାର କଣ ଭର୍ବ। ସିଙ୍ଗୁଲାର ଭର୍ବଟା କଣ? ହାଜ୍। Have ହବନି। ହେଲା? ହଉ, ଯା ତମେ। Either you or he has or have created the problem. Either you or he has or have created the problem. You all are requested to close your copies, dear student, please. No unfair means. It's a competition, okay? Someone has to win and someone has to lose. Okay. Either you or he has or have created this problem. Either of you or he has or have created the problem. କୁହ। Question to the next team, next group. Has. ପୁଣି time please. Okay. Same. Sir. Vice President of India and the Chairman of Rajya Sabha has or have the of India and Chairman of Rajya Sabha have or has given his consent to the bill. The Chairman of the Rajya Sabha, the Vice President of India has or have given his consent to the bill. କୁହ ଖୁସି। Your answer is have. Rakhi. ଜିତିଗଲେ ବର୍ତ୍ତମାନ। ତ ଆଜିର କୁଇଜର ୱିନର ହେଉଛନ୍ତି ନୋବେଲ ନିଞ୍ଜା। ସମସ୍ତେ ଆମେ କ୍ଲାପ୍ କରିବା ତାଙ୍କ ପାଇଁ। ମନ ଦୁଃଖ କରିବାର ନାହିଁ। ଦେଖ, କମ୍ପିଟିସନ ହେଲେ ଆମ ଭିତରେ ଉତ୍ସାହ ବଢିବ ପାଠ ପଢିବା ପାଇଁ। ନେକ୍ସଟ ଟାଇମ୍ ସମସ୍ତେ ଚାହାନ୍ତି ୱିନ୍ କରିବାକୁ। Nobody want to lose, everyone want to win. ହେଲା, ଏଠି କମ୍ପିଟିସନ, ଏ କମ୍ପିଟିସନ ଉଦ୍ଦେଶ୍ୟ ହେଉଛି ତମମାନଙ୍କ ଭିତରେ ଗୋଟେ କ'ଣ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ। ବୁଝିପାରିଲ? ଆମେ ଏଇ ଯୋଉ ଜାଣିଲେ ଡିସ୍କସନରେ କ'ଣ ଥିଲା ଆମର ଏଇ ଜିନିଷର ଆନ୍ସର, କାହିଁକି ନା ମୁଁ ସେମିତି କିଛି କ୍ୱେଶ୍ଚିନ୍ ସିଲେକ୍ଟ କରିକି ପଚାରିଲି ଯୋଉଠି ତମର କନଫ୍ୟୁଜନ ବୋର୍ଡରେ ଆରାଇଜ ହେଇପାରେ ବୋର୍ଡ ଏକ୍ଜାମରେ। ବୁଝିପାରିଲ? ମୁଁ ଜାଣିଛି ତମେ ମାନେ ଭଲ କ୍ୱେଶ୍ଚିନ୍ ବନେଇଥିଲ, ମୁଁ ଆପ୍ରିସିଏଟ୍ କରୁଛି। ତମେ ସିଲେକ୍ଟିଭ ବହୁତ ଭଲ କ୍ୱେଶ୍ଚିନ୍ ବନେଇଥିଲ। କିନ୍ତୁ ଆମେ ଯୋଉ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟରେ ଯୋଉ କିଛି କ୍ୱେଶ୍ଚିନ୍ ଅଛି, they are very important and very selective, not only for your board exam but also in the competitive exam you will get that type of question.
ଓକେ, ତ ଆମର ଉଦ୍ଦେଶ୍ୟ ଗୋଟେ ଆମର ସ୍କୋପଟା ଲିମିଟେଡ୍ ହେବା ଦରକାର ନୁହେଁ, ନଟ୍ କୁ ଆମେ ପରୀକ୍ଷା କେମିତି ଭଲ କରିବା। ଆମେ ଏମିତି ଇଂଲିଶଟା ଆମ ସବୁ ଜାଗାରେ ଦରକାର। ତେଣୁ ଆମେ ଏମିତି ଗ୍ରାମାରରେ ଷ୍ଟ୍ରଙ୍ଗ ହବ, ଯେକୌଣସି କମ୍ପିଟେଟିଭ ଲେଭେଲକୁ, ଏକ୍ଜାମକୁ ଆମେ ମିଟ୍ କରିପାରିବା। ଚ୍ୟାଲେଞ୍ଜ, ଯେମିତିଆ ଚ୍ୟାଲେଞ୍ଜ ଆସୁ, ଆମେ ଫେସ୍ କରିପାରିବା। ତେଣୁ ଏଇଠି ଗୋଟେ ଜିନିଷ, ମୁଁ ବର୍ତ୍ତମାନ ଯେଉଁ ଟିମ୍ ଯେ ୱିନର ହେଲା, ଯେମିତିକି ନୋବେଲ ନିଞ୍ଜାସ୍, ମୁଁ ମାନୁଛି ପିଲାମାନେ ପଢ଼ିକି ଘୋଷିଛନ୍ତି କି କନସେପ୍ଟ ତାଙ୍କର କ୍ଲିୟର ଅଛି, ମୁଁ ସେଟା ଜାଣିନି। ଆଚ୍ଛା, ନୋବେଲ ନିଞ୍ଜାସ୍ ବର୍ତ୍ତମାନ ଆସ ରାଖୀ, ତମେ କୁହ ଯେ ବର୍ତ୍ତମାନ ମୁଁ ଯେଉଁ କ୍ୱେଶ୍ଚିନ୍ଟା ପଚାରିଥିଲି, ସେଠି କାହିଁକି ହାଜ୍ ହେଲା ଇନଷ୍ଟେଡ୍ ଅଫ୍ have? ଏଠି ତ ଦୁଇଟା ଥିଲା, ଭାଇସ୍ ପ୍ରେସିଡେଣ୍ଟ ଥିଲେ and the chairman of Rajya Sabha. ଆମେ ଦି ଜଣ ପର୍ସନକୁ ଆମେ କାହିଁକି ଏଠି ହାଜ୍ ନେଲେ, ମତେ ଏଟା କୁହ।
ଥିଲା ଦ ଭାଇସ୍
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ। ଆଉ ଯଦି ଦ ଥାନ୍ତା ସେଥିରେ, ଯୋଉ ଇଏ ଆଉ ଗୋଟେ କ୍ୱେଶ୍ଚନ ଥିଲା।
ଚେୟାରମ୍ୟାନ ଅଫ୍ ରାଜ୍ୟସଭା।
ଯଦି ଦ ଥାନ୍ତା, ତାହେଲେ have ହେଇଥାନ୍ତା, କାରଣ ସେ ଦି ଜଣ ଅଲଗା ପର୍ସନ ହେଇଯାଇଥାନ୍ତେ। ତ ଫାଷ୍ଟ ଲାଗିଛି ତ ଭାଇସ୍ ପ୍ରେସିଡେଣ୍ଟ, ତ ଦ ହବ। ତାପରେ ଆଣ୍ଡ ଦ ଲାଗିନି ସେଥିରେ, ତ ସେଇ ଯୋଗୁରୁ ହାଜ୍ ହେଲା। ସେମାନେ ଗୋଟେ ପର୍ସନ।
ତେଣୁ ଆମେ ଦେଖ ପିଲାମାନେ, ଆମର ଯୋଉ କଞ୍ଜକ୍ସନଟା ୟୁଜ୍ ହେଉଛି, ଏଠି ଦି ଜଣ ପର୍ସନାଲ ରହୁଛନ୍ତି, ଗୋଟେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଆଉ ଗୋଟେ ହେଉଛନ୍ତି ଚେୟାରମ୍ୟାନ। ତେଣୁ ଯଦି ଆମେ ସେଇ ଦିଟା ମାନେ ଯୋଉ ପଦବୀ ଦି ଜଣଙ୍କର ରହିଛି, ଯଦି ଗୋଟେ ଜଣିଏ ଲୋକକୁ ଆସାଇନ୍ କରାଯାଇଛି ଦିଟା ପଦବୀ, ତାହେଲେ ଆମେ କ'ଣ କରିବା? ଆମେ ତ ସିଙ୍ଗୁଲାର ମାନେ ଭର୍ବ ହିଁ ନେବା। ସେଟା କେମିତି ଆମେ ଜାଣିବା? ଯେତେବେଳେ ଗୋଟେ କଞ୍ଜକ୍ସନ ୟୁଜ୍ ହେଇଛି, କ'ଣ ଆଣ୍ଡ ଲାଗିଛି, ଆଣ୍ଡ ପରେ ଯୋଉ ସବଜେକ୍ଟଟା ଅଛି, ମନେ ରଖ, ଦ ପ୍ରେସିଡେଣ୍ଟ ହଉ ବା ଚେୟାରମ୍ୟାନ ହଉ, ଯୋଉ ଆଣ୍ଡ ଲାଗିଲା ପରେ ଯଦି ଦି ଲାଗିଗଲା, କ'ଣ ଲାଗିଲା? ଦି ଲାଗିଲା, ତାହେଲେ ଆମର ଭର୍ବଟା ସବୁବେଳେ ସିଙ୍ଗୁଲାର ରହିବ। ମନେ ରହିଲା? ଯଦି ମୁଁ ଚେୟାରମ୍ୟାନ ପୂର୍ବରୁ ଦି ନ ଲେଖିବି, କ'ଣ ଲାଗିବ?
ଦ ଯଦି ନ ଲାଗିବ, ତାହେଲେ ସେ ଜଣେ ପର୍ସନ।
ନାଇଁ, ଦ ନ ଲାଗିଲେ ଜଣେ ପର୍ସନ, ଦ ଲାଗିଗଲେ ଚେୟାରମ୍ୟାନ ଗୋଟେ ଲୋକ ଆଉ ପ୍ରେସିଡେଣ୍ଟ ହଉଛନ୍ତି ଆଉ ଜଣେ ଲୋକ। ତ ଆମେ ନିହାତି ଦି ଜଣ ଲୋକମାନେ ଆମେ ପ୍ଲୁରାଲ ଭର୍ବ ୟୁଜ କରିବା। ବୁଝିପାରିଲ ତ? ତେଣୁ ଏଠି ଆମେ କିଛି ମନ ଦୁଃଖ କରିବା ନାହିଁ। All are winners. ମତେ ସମସ୍ତେ ଅଲମୋଷ୍ଟ ଜିତି ଯାଇଥିଲ, ହୁଏ ନା ନାଇଁ? You both teams are the winner, କାରଣ 10ରୁ 10 କ୍ୱେଶ୍ଚିନ୍ ତମେ ଦି ଜଣ ସେମ୍ ସ୍କୋର ରଖିଥିଲ। ମତେ ଟିକେ କଷ୍ଟ ହେଲା ଦିଟା ଟିମ୍ରୁ ବାଛିବାକୁ, ଆହୁରି ଭଲ କୋଉମାନେ କରିପାରୁଛନ୍ତି। ତେଣୁ ଆମେ ନେକ୍ସଟ ଟାଇମକୁ ଯୋଉ କୁଇଜଟା କରିବା, ଆମେ ଟିକେ ଆହୁରି ଭଲ ଭାବରେ ପ୍ରସ୍ତୁତ ହେବା ଯେ ଆମେ କେମିତି ପଢ଼ିଛନ୍ତି, ଆମେ ଗୋଟେ ଟିମ୍କୁ ଡିଫେଣ୍ଡ କେମିତି କରିପାରିବା। ଆମ ଭିତରେ ସେ ପୋଟେନ୍ସିଆଲିଟି ଆଉ ନିଜର ପ୍ରିପାରେସନ ଲେଭେଲ ସେମିତିଆ ଷ୍ଟ୍ରଙ୍ଗ ହେବା ଦରକାର। ହେଲା? All the winners, hip hip hooray. ହେଲା, ଭଲ ଲାଗିଲା ସମସ୍ତଙ୍କୁ? ଏନ୍ଜୟ କଲ?